କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ କଟକ କେନ୍ଦ୍ରାପଡ଼ା କେନାଲର ଅସୁରେଶ୍ୱର ଜଳ ସମ୍ପଦ ବିଭାଗ ଠାରୁ ମାତ୍ର ଅଧ କିଲୋମିଟର ଦୂରରେ ଏବଂ କେନାଲ ବାମ ପାର୍ଶ୍ୱ ବନ୍ଦର ରାସ୍ତା ଦୀର୍ଘ ବର୍ଷେ ହେବ ବଡ଼ ବଡ଼ ଖାଲରେ ପରିଣତ ହୋଇଛି। ଫଳରେ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ମଟର, ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନେ ଯିବା ଆସିବା କରିବା ବେଳେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲି ଏତିକି ନୁହେଁ, ଏହି ରାସ୍ତାରେ ସନ୍ଧ୍ୟା ପରେ ଯିବା ଆସିବା କରୁଥିବା ଲୋକମାନେ ମଧ୍ୟ ଏହି ଖାଲରେ ପଡ଼ି ଦୁର୍ଘଟଣାମାନ ସାମ୍ନା କରୁଛନ୍ତି। ବର୍ଷା ଦିନେ ତ ଏହି ରାସ୍ତା ପାଲଟୁଛି ମରଣ ଯନ୍ତା। କାରଣ ଏହି ଖାଲରେ ବର୍ଷା ପାଣି ପଶିଯିବାରୁ କେଉଁଠି ଖାଲ, କେଉଁଠି ଭଲ ରାସ୍ତା ତାହା ଜାଣିବା ମୁସ୍କିଲ ହେଇଯାଉଛି। ଆଉ ଏହି ଖାଲରେ ପଡ଼ି ଛାତ୍ରଛାତ୍ରୀ ଓ ପଥାଚାରୀ ଖଣ୍ଡିଆ ଖାବରା ହେବା ସହିତ ସାଇକେଲ ଓ ମୋଟର ସାଇକେଲ ଭାଙ୍ଗିବା ପରି ପରିସ୍ଥିତି ମଧ୍ୟ ଉପୁଜିଛି। ଏହି ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଉକ୍ତ ରାସ୍ତା ଦେଇ ଯିବା ଆସିବା କରୁଥିବା ସ୍କୁଲ ଛାତ୍ରଛାତ୍ରୀ, ସ୍ଥାନୀୟ ବାସିନ୍ଦା ଓ ପଥାଚାରୀ।
1.5 ବର୍ଷ ଖଣ୍ଡେ ହେଲାଣି, ବର୍ଷେ ଏମିତି ଖାଲ ଖମା ହେଇଛି। ବର୍ଷା ଦିନେ ପାଣି ବି ଜମୁଛି, ଅସୁବିଧା ହେଉଛି। ସାଇକେଲ ବି ନେଇକି ଆସିଲା ବେଳକୁ ପାଣି ଫାଣି ଛିଟକୁଛି, ଓଦା ବି ହେଇଯାଉଛୁ। ଆଉ ମାନେ ଯେଉଁମାନେ ଅଜଣା ଲୋକ, ସେମାନେ ବି ଖାଲ ଫାଲରେ ପଡ଼ିଯାଉଛନ୍ତି। ଏ ଅସୁବିଧା ହେଉଛି। ଆଉ ସରକାର ଦାବି କରିବା ଯେ ଯେତେ ଶୀଘ୍ର ଏହାକୁ ରୋଡ଼ଟାକୁ ରିପେୟାର କରିବାକୁ ପଡ଼ିବ। ଆଉ
ଅବସ୍ଥା ଅତି ଶୋଚନୀୟ। ଏ ତ ପାଣି ଆଷାଢ଼ ମାସରେ ପାଣି ଏଇଠି ଆଣ୍ଠିଏ ରହୁଛି, ଆଉ ଯିବା ଆସିବାକୁ ଓହ୍ଲେଇକି ଯିବା ଆସିବା କରିବାକୁ ପଡ଼ୁଛି। ଆଉ ଏଭଳି ଅସୁବିଧା ହେଉଛି ଏ ରାସ୍ତାରେ ଯାତାୟାତ ବେଳେ ଏ ପାଣି, ଏସବୁ ଅସୁବିଧା। ଆଉ ନାଇଁ, ଆକ୍ସିଡେଣ୍ଟ ହେଉଥିବ, କିନ୍ତୁ ଆମେ ତ ଯେତେବେଳେ ଆସୁଛୁ ଓହ୍ଲେଇକି ଯିବା ଆସିବା କରୁଛୁ। ଆଉ କ'ଣ ସରକାରକୁ ଏ ବାବଦରେ କହିଲେ ସରକାର ତାର ବିଚାର କରିବେ। ଆଉ କ'ଣ, ରିପେୟାର ହେବା ନିହାତି ଦରକାର। ଆଉ
ମରାମତି ନାହିଁ, କିଛି ନାହିଁ, ଏମିତି ଖାଲ ଢିପ ଉଞ୍ଚ, ଆଉ ତା ଦେହରେ ଆମେ ଯିବା ଆସିବା ସେମିତି କରୁଛୁ ଅନ୍ଧାର ରାତି ଦିନ ରାତିକି। ଆଉ ସରକାରଙ୍କ ଦାବି, ଆଉ ମରାମତି ନାହିଁ, କିଛି ନାହିଁ, ଇଏ ସିଏ ନାହିଁ, ଭଲ ମନ୍ଦ ନାହିଁ, ଆଉ କେହି ତ ଗୋଟେ ମୁଣ୍ଡ ପୁରଉନାହାନ୍ତି। ଆଉ ଏମିତି ଆମେ ଖାଲ ଉଞ୍ଚରେ ସେମିତି ରାତି ଅନ୍ଧାର ରାତି ଅଧ ପାହାନ୍ତାରେ ଯିବା ଆସିବା କରୁଛୁ। ଆଉ ରାସ୍ତାରେ ମରାମତି ହେବା ଦରକାର ନା। ଆଉ
ରାସ୍ତା ତ ଦେଖନ୍ତୁ କେମିତି ଖାଲ ହେଇଗଲାଣି, ଟିକେ ଯିବାକୁ ହେଉଛି। ଛୋଟ ପିଲାମାନେ ଏବେ ଯାଉଛନ୍ତି ସ୍କୁଲ ପାଇଁ, ସେ ବି ହଇରାଣ ହେଉଛନ୍ତି। ଏ ବର୍ଷ ଦେଢ଼ ବର୍ଷ ହେଲାଣି ଏମିତି ହେଲାଣି। ରାସ୍ତାରେ ମରାମତି କରନ୍ତୁ, ଯେମିତି ପିଲାଙ୍କ ପାଇଁ ଅସୁବିଧା କିଛି ହେବନି।
ଏ ବାବଦରେ ସମ୍ପୃକ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେବେ ଏ ବାବଦରେ ଆମେ ନିଶ୍ଚିନ୍ତକୋଇଲି ଗ୍ରାମ୍ୟ ଉନ୍ନୟନ ବିଭାଗର ସରକାରୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଆସନ୍ତା ଜାନୁଆରୀ ମାସ ସୁଦ୍ଧା ଏହି ରାସ୍ତାଟି ମରାମତି କରାଯିବ ବୋଲି।
ଆଚ୍ଛା, ହଁ, ସେ କରିଦବା ଆରି ଭିତରେ, ଏବେ ଆରି ଭିତରେ ହେଇଯିବ, କରିଦବା।
କେବେ ହବ ସାର୍? ବହୁତ ଦିନ ହେଇଗଲା ମ୍ୟାଡ଼ାମ।
ବହୁତ ଦିନ ହେଇଗଲାଣି ଯେ ବର୍ଷା ଦିନ ଏବେ ତ ଆଲର୍ଟମେଣ୍ଟ ଆସିଲାଣି, ଇଏ ପ୍ରୋସେସ ଚାଲିଛି, ଦେଖିବା କରିଦବା ଆରି ଭିତରେ, ଜାନୁଆରୀ ଭିତରେ କରିଦବା, ଯେତିକି ରିପେୟାର ଟା କରିଦବା ମିନିମମ୍।
ଆଜ୍ଞା।
ତେବେ ଯନ୍ତ୍ରୀଙ୍କ ଏ ପ୍ରତିଶ୍ରୁତି ପରେ ଆଗକୁ ଦେଖିବାକୁ ବାକି ରହିଲା ବିଭାଗୀୟ ସରକାରୀ ଯନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି କେବେ ପାଳନ କରୁଛନ୍ତି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।